ହଟିଲେ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଦର୍ଶାଅ ନୋଟିସର ଉତ୍ତର ପରେ ହଟିଲେ ମହିଳା କମିଶନ ଅଧ୍ୟକ୍ଷା। କାରଣ ଦର୍ଶାଅ ନୋଟିସରେ ଯେଉଁ ଉତ୍ତର ଦେଇଥିଲେ ତାହା ସନ୍ତୋଷଜନକ ହୋଇନାହିଁ ବା ଚିଠିର ଉତ୍ତରରେ ସରକାର ଖୁସି ନାହାନ୍ତି। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟିଲେ ମିନତୀ ବେହେରା। 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ସରକାର। 25ରେ କାମରେ ଅସନ୍ତୋଷ ପାଇଁ ନୋଟିସ୍ ହୋଇଥିଲା। ନଭେମ୍ବର 1 ତାରିଖରେ ଉତ୍ତର ରଖିଥିଲେ ମହିଳା କମିଶନ। ତେବେ ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। କାରଣ ଦର୍ଶାଅ ନୋଟିସର ଉତ୍ତର ପରେ ଦାୟିତ୍ୱରୁ ହଟିଛନ୍ତି। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଯେଉଁ କାରଣ ଦର୍ଶାଅ ଚିଠିର ଜବାବ ସେ ରଖିଥିଲେ, ସେ ଉତ୍ତରରେ ସରକାର ଖୁସି ନ ହେବାରୁ ତାଙ୍କୁ ପଦରୁ ହଟାଇ ଦିଆଯାଇଛି। 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ସରକାର। 25ରେ କାମରେ ଅସନ୍ତୋଷ ପାଇଁ ନୋଟିସ୍ ହୋଇଥିଲା। ତେବେ ନଭେମ୍ବର 1 ତାରିଖରେ ମହିଳା କମିଶନ ଉତ୍ତର ରଖିଥିଲେ। ମହିଳା କମିଶନ ଅଧ୍ୟକ୍ଷା ପଦରୁ ମିନତୀ ବେହେରା ହଟିଲେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାରଣ ଦର୍ଶାଅ ଚିଠିର ଜବାବରେ ଖୁସି ନାହାନ୍ତି ସରକାର। ପଦରୁ ହଟିଲେ ମହିଳା କମିଶନ ଅଧ୍ୟକ୍ଷା। 23 ତାରିଖରେ ସରକାର ମହିଳା କମିଶନକୁ ବରଖାସ୍ତ କରିଥିଲେ। 25ରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି ଶୋ କଜ୍ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ଆଉ 1 ନଭେମ୍ବର 4ଟା ବେଳେ ମହିଳା କମିଶନ ନୋଟିସର ଉତ୍ତର ବି ରଖିଥିଲେ। ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟାଇ ଦେଇଛନ୍ତି। ଆଉ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ସରକାର ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ ବୋଲି ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଛନ୍ତି, ଏ ଖବର ବର୍ତ୍ତମାନ ଆସୁଛି। ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସ୍ୱସ୍ତିକା, ମହିଳା କମିଶନ ପଦ ଏବେ ଖାଲି। ମହିଳା କମିଶନ ଯିଏ ମିନତୀ ବେହେରା ଥିଲେ, ତାଙ୍କୁ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପଦରୁ ହଟାଇ ସାରିଛି। ଆପଣ ଜାଣିଥିବେ, 2 ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ କି ସରକାର ପ୍ରଥମେ 23 ତାରିଖରେ ଏକ ପ୍ରେସ ରିଲିଜ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମେସେଜ ଆସିଥିଲା କି ମହିଳା କମିଶନକୁ ଭାଙ୍ଗି ଦିଆଗଲା। କେବଳ ମହିଳା କମିଶନ ନୁହଁ, ତାଙ୍କ ସମେତ ଯୋଉ 4 ଜଣ ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ପଦରୁ ହଟେଇ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କି 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ମେସେଜ ଆସିଲା ପରେ 25 ତାରିଖରେ ଗୋଟେ ଶୋ କଜ୍ ନୋଟିସ ମହିଳା କମିଶନକୁ ଦିଆଗଲା ସରକାରଙ୍କ ତରଫରୁ କି ସେ ଯୋଉ କାମ କରୁଛନ୍ତି ତାର ବିଧିବଦ୍ଧ ଭାବେ ଉତ୍ତର ରଖନ୍ତୁ, ସେ କାମକୁ ନେଇ ସରକାର ସନ୍ତୁଷ୍ଟ ନାହାନ୍ତି, ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ନାମରେ ଆସୁଛି। ଏଭଳି ଏକ ଶୋ କଜ୍ ନୋଟିସ ମିନତୀ ବେହେରାଙ୍କୁ ଦିଆଯାଇଥିଲା, ଯାହାର ଉତ୍ତର ସେ 1 ନଭେମ୍ବରରେ ରଖିଛନ୍ତି, ଯାହା ଉତ୍ତରରେ ସରକାର ଅସନ୍ତୁଷ୍ଟ ଅଛନ୍ତି ବା ଖୁସି ନାହାନ୍ତି। ଘଟଣାକ୍ରମ କିଛି ଏଇଭଳି ରହିଲା ସ୍ୱସ୍ତିକା କି 13ରେ ସରକାରଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ମେସେଜ ଆସିଲା, ମହିଳା କମିଶନକୁ ପଦରୁ ହଟେଇ ଦିଆଗଲା। 25 ତାରିଖରେ ଶୋ କଜ୍ ନୋଟିସ ହେଲା। ତାପରେ ଆମେ ଦେଖିଲୁ କି ମହିଳା କମିଶନ ମିନତୀ ବେହେରା ଅଫିସ ଯାଉଛନ୍ତି, ନିଜ କାମ କରୁଛନ୍ତି, ନିଜ ଦାୟିତ୍ୱ ଯାହା ରହିଛି ତାହା ତୁଲଉଥିଲେ, ପଦରୁ ହଟି ନଥିଲେ। ତାପରେ ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା। ତ 1 ନଭେମ୍ବରରେ ମିନତୀ ବେହେରା ଯୋଉ ଉତ୍ତର ରଖିଛନ୍ତି, ନିଜର ପୁରା କାର୍ଯ୍ୟକାଳରେ ଯୋଉ କାମ କରିଛନ୍ତି ତାକୁ ନିଜ ଉତ୍ତର ରଖିଛନ୍ତି ଶୋ କଜ୍ ନୋଟିସର, ସେଥିରେ ସରକାର ଅସନ୍ତୁଷ୍ଟ ଅଛନ୍ତି। ଯାହା ନେଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ମହିଳା ଶିଶୁ ବିକାଶ ବିଭାଗ ତରଫରୁ, ସେଥିରେ ଦର୍ଶାଯାଇଛି କି inadequate and does not justify the unsatisfactory performance of the commission। ତାମାନେ ମିନତୀ ବେହେରା ମହିଳା କମିଶନଙ୍କ ଯୋଉ ପରଫର୍ମାନ୍ସ ଥିଲା ସେଥିରେ ସରକାର ଖୁସି ନାହାନ୍ତି, ସନ୍ତୋଷଜନକ ଉତ୍ତର ମଧ୍ୟ ମହିଳା କମିଶନ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଇଛି। ଏନେଇ 9 ତାରିଖ ଦିନ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ଆପଣ ଜାଣିଥିବେ କି ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା, ତାଙ୍କ ସହ ଆଉ 4 ଜଣ ସଦସ୍ୟ ମଧ୍ୟ ତାଙ୍କୁ ବରଖାସ୍ତ ସରକାର କରିଛନ୍ତି। ସେ ହେଉଛନ୍ତି ସ୍ୱର୍ଣ୍ଣଲତା ସାମଲ, ସୁଜାତା ଦିଗଲ, ବବିତା ସ୍ୱାଇଁ ଓ ବିଜୟା ବର୍ମା। ତାଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଇଛି। ତେବେ ତାଙ୍କୁ ବରଖାସ୍ତ କଲା ପରେ ଏବେ ନଜର ରହିବ କି ପରବର୍ତ୍ତୀ ମହିଳା କମିଶନ କିଏ ହେବେ। ଆମେ ଯାହା ମିନତୀ ବେହେରାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସେ ଆଜି ଫୋନ ଉଠାଉନାହାନ୍ତି। କିନ୍ତୁ 2 ଦିନ ତଳେ ସେ କହୁଥିଲେ କି ତାଙ୍କୁ ସହଜରେ ପଦରୁ ହଟାଇ ଯାଇ ପାରିବନି, ଏନେଇ ଆବଶ୍ୟକ ପଡ଼ିଲେ ସେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି। କିନ୍ତୁ ସରକାର ଆଜି ସ୍ପଷ୍ଟ ଭାବେ ନିଜ ବିଜ୍ଞପ୍ତିରେ ପ୍ରକାଶ କରିଦେଲେ କି ମହିଳା କମିଶନଙ୍କ କାମରେ ସରକାର ଖୁସି ନାହାନ୍ତି, ସନ୍ତୋଷଜନକ କାମ କରିନାହାନ୍ତି ଓ ସେ ଯୋଉ ଉତ୍ତର ଦେଇଛନ୍ତି ତାହା ଅନସାଟିସ୍ଫାକ୍ଟୋରୀ ରହିଛି। ତ ଏଥିପାଇଁ ତାଙ୍କୁ ପଦରୁ ହଟେଇ ଦିଆଯାଇଛି। ଆପଣ ଜାଣିଥିବେ, ନବୀନ ସରକାର ସମୟରେ, ପୂର୍ବତନ ସରକାର ସମୟରେ ମହିଳା କମିଶନ ଭାବେ ମିନତୀ ବେହେରାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତା ସହ ଆଉ ଯୋଉ 4 ଜଣ ସଦସ୍ୟ ଅଛନ୍ତି, ସେ ମଧ୍ୟ ସବୁ ବିଜୁ ଜନତା ଦଳର ମହିଳା ୱିଙ୍ଗରେ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ପଦରୁ ହଟେଇ ଦିଆଯାଇଛି। କିନ୍ତୁ ମହିଳା କମିଶନ ମିନତୀ ବେହେରାଙ୍କର କାର୍ଯ୍ୟକାଳ ବର୍ଷେ ଥିଲା, 3 ବର୍ଷ ପୁରି ନଥିଲା, କାରଣ ମହିଳା କମିଶନଙ୍କ କାର୍ଯ୍ୟକାଳ 3 ବର୍ଷ ଥାଏ। ତ କାର୍ଯ୍ୟକାଳ ସରିବା ପୂର୍ବରୁ ମହିଳା କମିଶନ ମିନତୀ ବେହେରାଙ୍କ କାର୍ଯ୍ୟରେ ସରକାର ଖୁସି ନଥାଇ ସନ୍ତୋଷଜନକ ଉତ୍ତର ତାଙ୍କଠୁ ପାଇନଥିବାରୁ ତାଙ୍କୁ ତାଙ୍କ ପଦରୁ ବରଖାସ୍ତ କରିଦେଇଛନ୍ତି। ଆଉ ସବୁ ସଦସ୍ୟ ଯୋଉ ଅଛନ୍ତି 4 ଜଣ, ସେମାନେ ବିଜେଡି ଦଳର ସକ୍ରିୟ ନେତ୍ରୀ, ସେମାନଙ୍କୁ ମଧ୍ୟ ତାଙ୍କ ପଦରୁ ବରଖାସ୍ତ କରିଦିଆଯାଇଛି। ମିନତୀ ବେହେରା 2022 ଅକ୍ଟୋବରରେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷ ଭାବେ ଥଇଥାନ ହୋଇଥିଲେ ମହିଳା କମିଶନରେ। 2023 ଏପ୍ରିଲରେ ଆଉ 4 ଜଣ ଯୋଉ ବିଜେଡି ନେତ୍ରୀ ଅଛନ୍ତି, ସେମାନେ ମଧ୍ୟ ମହିଳା କମିଶନର ସଦସ୍ୟ ଭାବେ ଅବସ୍ଥାପିତ ହୋଇଥିଲେ। ତେବେ ରାଜ୍ୟରେ ଏବେ ବିଜେଡି ସରକାର ଯାଇସାରିଛି, ବିଜେପି କ୍ଷମତାକୁ ଆସିସାରିଛି। ଆପଣ ଦେଖିଥିବେ, ସବୁ କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି ଓ ରାଜନୈତିକ ଥଇଥାନ ଯୋଉ କରାଯାଇଥିଲା ବିଜେଡି ସରକାର ସମୟରେ, ସେ ଥଇଥାନକୁ ସବୁ ହଟେଇ ଦିଆଯାଉଛି। ତ ସେଥିପାଇଁ ମହିଳା କମିଶନକୁ ମଧ୍ୟ ପଦରୁ ବିଜେପି ସରକାର ହଟେଇ ଦେଇଛନ୍ତି। ଏବେ ନଜର ରହିବ ପରବର୍ତ୍ତୀ ମହିଳା କମିଶନ କିଏ ହେବେ। ରୁଷିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।